ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ଆଉ ଯଦି ମ୍ୟାନେଜମେଣ୍ଟ ତୁମକୁ ମନା କରେ, ତାହେଲେ ତମମାନେ ଆସିକିରି ମୋତେ ଏ କଥା ଜଣାଅ।
କିନ୍ତୁ ସେ ଯଦି ନ ମାନେ?
ନାଇଁ, କିନ୍ତୁ ନାଇଁ। ରୋହନ ଭାଇର ଭାଷାକୋଷରେ କିନ୍ତୁ, ପରନ୍ତୁ, ଯଦି ଏସବୁ ଶବ୍ଦ ବିଲକୁଲ ନାହିଁ। ତମମାନେ ବର୍ତ୍ତମାନ ଯାଅ, ମୋର ଗୋଟେ ପର୍ସନାଲ କାମ ଅଛି, ଯାଅ। ଆରେ ଜିତୁ, ସେ ବାବୁଙ୍କୁ ଡାକିବୁ। ବସ୍। ଏଠି ତୋର ଭୟ କରିବାର କିଛି ନାହିଁ, କାରଣ ତୁ ଏଇଠି ଅଛୁ ବୋଲି ପୋଲିସ ବି ସନ୍ଦେହ କରିବାର କିଛି କାରଣ ନାହିଁ। ତୁ ଆସିଲା ବେଳଠୁ ଦେଖୁଥିବୁ ଏଠି କିଏ କେତେବେଳେ ଆସୁଛି, କିଏ କେତେବେଳେ ଯାଉଛି, ତାର କିଛି ଠିକଣା ନାହିଁ। ଏ ଘରେ ତାଲା ପଡ଼େନି, ତୁ ଏଠି ଆରାମରେ କିଛି ଦିନ ରହିପାରୁ। ଆଉ ୟା ଭିତରେ ମୁଁ ତୋର ଆଗୁଆ ଜାମିନର ବନ୍ଦୋବସ୍ତ କରୁଛି। ମୁଁ କାଲି ବିଶ୍ୱଜିତ ଅଫିସକୁ ଯିବି, ସେଠି ଦେଖିବି କିଏ ତୋ ବିରୁଦ୍ଧରେ କ'ଣ ପ୍ଲାନ୍ କରୁଛି।
ରୋହନ ଭାଇ, ଘରେ ମା ଆଉ ନାନୀ ବହୁତ ବ୍ୟସ୍ତ ହେଉଥିବେ, ମୁଁ ତାଙ୍କୁ ଟିକେ ଫୋନ୍ କରିବାକୁ ଚାହୁଁଛି।
ଆରେ ପାଗଳ ହେଲୁ ନା କ'ଣ? ବର୍ତ୍ତମାନ ତମ ଘରର ଫୋନ୍ ପୋଲିସ ଟ୍ୟାପ୍ କରୁଥିବ। ମୁଁ ତୋତେ ସରେଣ୍ଡର ହେବାକୁ କହନ୍ତି, କିନ୍ତୁ ତୁ ଗଲେ ପୋଲିସ ତୋତେ କେବେ ବି ଛାଡ଼ିବନି। ଛାଡ଼ ସେ କଥା, କ'ଣ ଖାଇବୁ କହ?
ନାଇଁ ରୋହନ ଭାଇ, ମୋତେ ଭୋକ ନାହିଁ।
ମୁଁ ଜାଣିଛି ତୋତେ ଭୋକ ଲାଗୁନଥିବ। ଆରେ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଥାନା ଆଗରେ ଚକ୍କର କାଟୁଥିଲି, ସେତେବେଳେ ମୋତେ ବି ଭୋକ ଲାଗୁନଥିଲା। ତାପରେ ୟୁନିୟନ ବାଜି କଲି, ଆରେଷ୍ଟ ହେଲି, ଲକଅପ୍ରେ ରହିଲି, ଆଉ ସେଠି ମୋତେ ଶୁଖିଲା ରୁଟି ଦିଆହେଉଥିଲା। ଆସ୍ତେ ଆସ୍ତେ ସେଇଟା ବି ଅଭ୍ୟାସରେ ପଡ଼ିଗଲା। ଜାଣିଛୁ, କିଏ ଯଦି ମୋ ଉପରକୁ ହାତ ଉଠାଏ ତାହେଲେ ମୋ ହାତ ବି କଣ୍ଟ୍ରୋଲରେ ରହୁନଥିଲା, ଠିକ୍ ଯେମିତି ତୋ ହାତ ରହେ। ଆଉ ତାପରେ ଆସ୍ତେ ଆସ୍ତେ ହାତ ସହିତ ମୋର ବି ମୁହଁ ଫିଟିଗଲା। ଲମ୍ବା ଲମ୍ବା ଭାଷଣ ମାରିଲି, ମୁଁ ବନିଗଲି ରୋହନ ଭାଇ, ୟୁନିୟନ ଲିଡର।
ଗଲା, ଏପର୍ଯ୍ୟନ୍ତ ଫେରିଲାନି। ତା କ'ଣ ପୋଲିସ ଆରେଷ୍ଟ କରିନେଲା? ଫେରିନି ମାନେ ନିଶ୍ଚୟ କିଛି ହେଇଥିବ, କୋଉଠି ଥିବ।
ମତେ ବି ସେଇ ଚିନ୍ତା ଖାଉଛି ଭାଉଜ। ପିଲାଟା କୋଉଠି ଅଛି, କ'ଣ କରୁଛି କିଛି ଜାଣି ହଉନି। ମୋବାଇଲଟା ବି ସୁଇଚ୍ ଅଫ୍ କରି ରଖିଛି। ସେ କ'ଣ ଜାଣିପାରୁନି ତା ପାଇଁ ଆମେ କେତେ ବ୍ୟସ୍ତ ହଉଥିବୁ, କେତେ ଚିନ୍ତାରେ ଥିବୁ?
ମନା କରୁଛି, ବାରମ୍ବାର ମନା କରୁଛି, ସେ ଧନ୍ଦାରେ ପଶନି, ମାନିଲାନି ମୋ କଥା। ଦେଖ କି ଅବସ୍ଥା, କିଏ ବୁଝିବ ଏବେ? ଇଏ ତ ଏମିତି ଅବସ୍ଥାରେ ପଡ଼ିଛନ୍ତି, କୋର୍ଟ କଚେରୀ କିଏ ବୁଝିବ ଏ କଥା ସବୁ? କାହିଁକି ଗଲା ଏମିତି, କାହିଁକି ଗଲା ଏମିତି?
ଭାଉଜ, ତମେ ବ୍ୟସ୍ତ ହୁଅନି। ଆରେ ସେ ଆଗ ଘରକୁ ଆସୁ, ତାପରେ କ'ଣ ହେଲା ନ ହେଲା ଆମେ ବୁଝିବାନି।
ସେ ଘରକୁ ଆସିବ କି ଥାନାକୁ ଯିବ କି ଆଉ କୋଉଠିକି ଯିବ ଆମେ କେମିତି ଜାଣିବା? ସବୁଆଡ଼େ ତ ଫୋନ୍ କଲେଣି, ସେ କୋଉଠି ବି ନାହିଁ।
ଦେଖିଲ, ବୋଧେ ଅରୁଣର ଫୋନ୍।
ହ୍ୟାଲୋ, ହ୍ୟାଲୋ,
କିଏ? ଧରିତ୍ରୀ ରାୟ?
କିଏ କହୁଥିଲେ?
ସରସ୍ୱତୀ। ଜାଣିପାରିଲେନି ବୋଧେ? ଆପଣଙ୍କ ବନ୍ଧୁ ନାରାୟଣ ରାୟ, ତାଙ୍କ ଧର୍ମପତ୍ନୀ।
ଓ ହଁ, କୁହ।
କହିବା ପାଇଁ ତ ଫୋନ୍ କରିଛି। ଆଚ୍ଛା କହିଲ, ମୋ ଝିଅ ପ୍ରତି ତମମାନେ ଏତେ ଜେଲସ୍ କ'ଣ ପାଇଁ?
ମାନେ କ'ଣ ତୁମେ କହିବା ପାଇଁ ଚାହୁଁଛ?
ନିଜ ଝିଅକୁ ତ କୋଉ କୂଳକୁ କରି ରଖିପାରିଲାନି, ଶେଷରେ ସେ ସୁଇସାଇଡ୍ କରିଦେଲା। ପୁଅକୁ ବି ଗୁଣ୍ଡା ବନେଇଦେଲ। ବାহ!
ଏମିତି କ'ଣ କହୁଛ ସରସ୍ୱତୀ?
ମୋ ଝିଅ ରୟାଲ ଗାର୍ମେଣ୍ଟସ୍ ପାଇଁ ମଡେଲିଂ କଲା, ଏଥିରେ ତମର ଅସୁବିଧା କ'ଣ ହେଲା? ତମ ପୁଅ ସେଥିରେ କାହିଁ ମୁଣ୍ଡ ପୁରଉଛି? ଏତେ ତଳକୁ ଚାଲିଗଲଣି ତମମାନେ। ତମ ପୁଅ ମହେଶ ଅଫିସରେ ପଶି ଗୁଳି ମାରିଲା, ସେଠି ମୋ ଝିଅ ଥିଲା। ଗୁଳି ଯଦି ତା ଦେହରେ ବାଜିଥାନ୍ତା, ଗୁଳି ଯଦି ମୋ ଝିଅ ଦେହରେ ବାଜିଥାନ୍ତା, ତାହେଲେ ମୁଁ ତମକୁ ଚିହ୍ନେଇ ଦେଇଥାନ୍ତି ମୁଁ କିଏ। ତମକୁ ମୁଁ ସାବଧାନ କରିଦେଉଛି ଧରିତ୍ରୀ ରାୟ, ଆଜିଠୁ ମୋ ପରିବାର ପଛରେ ତମେ ଆଉ ଲାଗିବନି।
କ'ଣ ହେଲା ଭାଉଜ? କୋଉ ସରସ୍ୱତୀ ଫୋନ୍ କରିଥିଲା? କ'ଣ କହିଲା ସେ? ଭାଉଜ, କ'ଣ ହେଲା କୁହ। ତ ମୋର ଭାଉଜ, କୁହ କ'ଣ ହେଲା ଭାଉଜ?
ମୁଁ ଏବେ ଇଞ୍ଜେକ୍ସନ ଦେଇକି ଯାଇଛି, ଆପଣ ପୁଣି କ'ଣ ଦଉଛନ୍ତି? ଆପଣ କିଏ? ମୁଁ ପଚାରୁଛି ଆପଣ କିଏ? ଆରେ ତମେ ଏଠି ବସିକି କ'ଣ କରୁଛ? ସେ ଲୋକଟାକୁ ଧର, ସେ ଲୋକଟା ଡାକ୍ତର ନୁହଁ, ପେସେଣ୍ଟଟାକୁ ମାରିଦେବ କହିଥିଲା। ଆରେ ଯାଅ ଜଲ୍ଦି।
ମ୍ୟାଡ଼ାମ୍, ସେ ଲୋକଟା ଦୌଡ଼ି ପଳେଇଲେ, ମୁଁ ତା ଧରି ପାରିଲିନି।
ଓ ସିଟ୍, ଇଡିଅଟ୍ କୋଉଠିକାର।
ଏରେ ସେ କ'ଣ ସେତେବେଳୁ ଧରଣୁ ଫାଇଲଟା ପାଉନ?
ସାର୍ ଖୋଜୁଛୁ, ସାର୍ ଖୋଜୁଛୁ।
ହୁଁ, ଖୋଜୁ, ଜଲ୍ଦି ଖୋଜ। ହ୍ୟାଲୋ, what? ମହେଶକୁ କିଏ ଗୋଟେ ମାରିଦେବାକୁ ଚେଷ୍ଟା କରୁଥିଲା? ତୁ ସେଠି କ'ଣ ଢୁଳଉଥିଲୁ ନା କ'ଣ କରୁଥିଲୁ ସେଠି? ତତେ ସେ ସ୍ପଟ୍ ଛାଡ଼ିକି ଆସିକି ମୋତେ ଫୋନ୍ କରିବାକୁ କହିଲା କିଏ? ଶୀଘ୍ର ଯାଇକି ସେ ସ୍ପଟ୍ରେ ପହଞ୍ଚ, ଜଗିକି ରୁହ। ସାର୍ ଆଉ
କ'ଣ ହେଇଛି ସାର୍?
ଯାହା ସନ୍ଦେହ କରୁଥିଲି ସନ୍ଦେହ ସେୟା ହେବାକୁ ଯାଉଥିଲା। ମହେଶକୁ କିଏ ଗୋଟେ ମାରିଦେବାକୁ ଟ୍ରାଏ କରୁଥିଲା।
ଆମ ଷ୍ଟାଫ୍ ଥାଉ ଥାଉ।
ଆ ଇଡ଼ିଅଟ୍ଟା ସିଟ୍ ଛାଡ଼ିକି ବସିଥିବ କି କୁଆଡ଼େ ଘୁମଉଥିବ। ତ ଗୋଟେ କାମ କର ସାନ, ତମେ ଶୀଘ୍ର ହସ୍ପିଟାଲକୁ ଯା। ହେଇ ହ୍ୟାଲୋ, ଏ ଦୁଇ ଜଣଙ୍କୁ ନେଇକି ତମେ ଯାଅ ହସ୍ପିଟାଲ, ସେଠି ଟିକେ ଭିଜିଲାଣ୍ଟ ରହିବ। ଏନି ହାଉ ଯେକୌଣସି ପରିସ୍ଥିତିରେ ମହେଶ ବଞ୍ଚିକି ରହିବାଟା ଆମ ପାଇଁ ନିହାତି ଜରୁରୀ। ମୁଭ୍ ମୁଭ୍।
ଠିକ୍ ଅଛି ସାର୍, ଆସ।
ଆରେ ଆସ୍ତେ ଆସ୍ତେ, ସମ୍ଭାଳିକିରି।
ସରି ସାର୍।
ଇଏ କ'ଣ ରୁବି, ଏ ରାତି ଯେତିକି ବଢ଼ୁଛି ତ ବ୍ୟସ୍ତତା ସେତିକି ବଢ଼ୁଛି। ନା ପାଦ ଉପରେ କଣ୍ଟ୍ରୋଲ ନା ମନ ଉପରେ, ଧକ୍କା ହେଇଯାଉଛୁ।
ନାଇଁ ସାର୍, ଆଇସିୟୁରେ 403 ନମ୍ବର ବେଡ଼୍ରେ ଯେଉଁ ପେସେଣ୍ଟଟା ଅଛି ସେ ବହୁତ ସିରିୟସ୍, ହେଭି ବ୍ଲିଡ଼ିଂ ହେଉଛି, ଗୁଳି ବାଜିଥିଲା ତ।
ଓ ଫାୟାରିଂ, କିଏ କାହାକୁ? ତୁ କାହିଁ ଏତେ ବ୍ୟସ୍ତ ହେଉଛୁ?
ନାଇଁ ସାର୍, ସେଇ ପେସେଣ୍ଟକୁ ଆଟେଣ୍ଡ କରିବାକୁ ଗଲାବେଳକୁ ଗୋଟେ ଲୋକ ଠିକ୍ ଡାକ୍ତର ଭଳି ଦିଶୁଛି, ସେମିତି ସ୍ତେତ ପକେଇଛି, ସେମିତି ଡ୍ରେସ୍ ପିନ୍ଧିଛି, ବ୍ଲଡ୍ ବ୍ୟାଗ୍ରେ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଯାଉଥିଲା। ଯେମିତି ମୁଁ ତାକୁ ଦେଖିକି ପାଟି କଲି, ମୋତେ ଠେଲି ଦେଇକି ପଳେଇଲା ସାର୍। ସାର୍, ସେ ଇଞ୍ଜେକ୍ସନ୍ଟା ବୋଧହୁଏ ବହୁତ ପଏଜନସ୍ ହେଇଥିବ ସାର୍। ସେ ବୋଧେ ସେ ଲୋକଟାକୁ ମାରିଦେବାକୁ ଚାହୁଁଥିଲା।
ଡେଞ୍ଜରସ୍? ଚାଲ ଦେଖିବା।
ଚାଲନ୍ତୁ ସାର୍। Sir, sir.
Sister, mask ଦିଅ, ପେସେଣ୍ଟ ଅକ୍ସିଜେନ୍ ଦରକାର।
Doctor, anything serious?
No sir, BP fall କରିଛି, ବଟ୍ ବ୍ରିଦିଂ ପ୍ରୋବ୍ଲେମ୍ସ ହେଉଛି।
ମୁଁ ତ ଶୁଣିଲି ଗୋଟେ ବାହାର ଲୋକ ଡକ୍ଟର ଗେଟଅପ୍ରେ ଆସି ଇଞ୍ଜେକ୍ସନ୍ ଦେବା ପାଇଁ ଟ୍ରାଏ କରୁଥିଲା।
ସାର୍, ପୋଲିସ ଡ୍ୟୁଟିରେ ରହି ଯଦି ଏମିତି ହେବ, ଆମେମାନେ କ'ଣ କରିପାରିବା?
Thank ଗଡ୍ ରୁବି ଦେଖିଲା ବୋଲି ସିନା, ତାହେଲେ ତ ଏଠି ପେସେଣ୍ଟ ଇନସିକ୍ୟୁର୍ଡ।
ସାର୍, ଯିଏ ମର୍ଡର କରିବା ଆଟେମ୍ପ୍ଟ ନେଇଛି, ମୁଁ ଭାବୁଛି ସେ ଲୋକଟାକୁ ମାରିଦେବାକୁ ଚାହୁଁଛି ସାର୍।
ଓ ବାଇ ଦ ୱେ, ଲୋକଟା କିଏ ଯାହାକୁ କି ମାରିବା ପାଇଁ ତା ଶତ୍ରୁ ହସ୍ପିଟାଲକୁ ଆସିବାକୁ ପଛଉନି?
ସାର୍, ଇଏ ହେଉଛନ୍ତି ଜଣେ ବିଲ୍ଡର, ଭୂମି ଇଷ୍ଟକନର MD Mahesh Mohanty.
Mahesh Mohanty.
ଭାଉଜ, ଖାଇବ ଚାଲ, ସକାଳୁ ତମେ କିଛି ଖାଇନ। ମୁଁ ଭାଇଙ୍କର ସବୁ କାମ ସାରିଦେଇଛି, ଉଠ ନା।
ଖାଇବି। ପିଲାଟା କୁଆଡ଼େ ଗଲା, କ'ଣ କରୁଛି, କିଛି ଖୋଜ ଖବର ନାହିଁ, ଫୋନ୍ଟେ ବି କରୁନି। ହଁ, ମୁଁ ଖାଇବି।
ବୁଝିଲି ଯେ, ହେଲେ ସେଇଥିପାଇଁ କ'ଣ ଖାଇବା ପିଇବା ଛାଡ଼ିଦେବ ନା କ'ଣ?
କୁସୁମ, ଅରୁଣ ଆରେଷ୍ଟ ହେଇନି ତ?
ଭାଉଜ, ଏଇ କଥା ଯଦି ମନକୁ ଆସୁଛି ପୋଲିସ ଷ୍ଟେସନ ଫୋନ୍ କରି ବୁଝିଦେଲେ ହେବନି? ରୁହ, ମୁଁ ଫୋନ୍ କରୁଛି।
ଏ ଫୋନ୍ ଉଠା।
ସାର୍, SP ଯଦି ହେଇଥିବେ?
ନା ନା, SP ହେଇନଥିବେ, ସେ ବିଶ୍ୱଜିତ ରାୟଚୌଧୁରୀ ହେଇଥିବ। ଶୁଣୁ, ଫୋନ୍ ଉଠେଇ କହିଦେବୁ ସାର୍ ନାହାନ୍ତି ବୋଲି।
ସାର୍ ନାହାନ୍ତି।
କଟିଗଲା, ଆଉ ଥରେ ଲଗାଏ।
ଧର, ଆଉ ପଚାରିବୁ କିଏ ବୋଲି, ଧଡ଼କିନି ଫୋନ୍ ଥୋଇବୁନି।
ହ୍ୟାଲୋ, କିଏ କହୁଥିଲେ? ସାର୍, ଜଣେ ସ୍ତ୍ରୀ ଲୋକ, ଆପଣ କଥା ହେବେ ନା ମୁଁ?
ୟା ହ୍ୟାଲୋ।
ଆଜ୍ଞା ନମସ୍କାର।
କୁହନ୍ତୁ।
ଆପଣ ଇନ୍ସପେକ୍ଟର ରାଙ୍ଗା ପାଇକରାୟ କହୁଥିଲେ ତ?
ହଁ, ମୁଁ ଇନ୍ସପେକ୍ଟର ରାଙ୍ଗା ପାଇକରାୟ କହୁଛି। ଆପଣ କୁସୁମ ଦେବୀ କହୁଛନ୍ତି ବୋଲି ବି ଜାଣିପାରୁଛି। କୁହନ୍ତୁ।
ହଁ ଆଜ୍ଞା, ଅରୁଣର କିଛି ଖୋଜ ଖବର ମିଳିଲା?
ସେଇ କଥା ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି। କ'ଣ ଏପର୍ଯ୍ୟନ୍ତ ଘରକୁ ଆସିନି?
ଆଜ୍ଞା, ଅରୁଣ ଏପର୍ଯ୍ୟନ୍ତ ଘରକୁ ଫେରିନି। ଆମେ ବହୁତ ଚିନ୍ତାରେ ଅଛୁ।
ଦେଖନ୍ତୁ ମ୍ୟାଡ଼ାମ୍, ସେ ଯଦି ଘରକୁ ଆସେ କି ଆପଣଙ୍କୁ କମ୍ୟୁନିକେଟ୍ କରେ କୌଣସି ଉପାୟରେ, ତାକୁ କୁହନ୍ତୁ ସେ ଥାନାକୁ ଆସିକି ସରେଣ୍ଡର କରୁ।
ଦେଖନ୍ତୁ ଇନ୍ସପେକ୍ଟର, ଅରୁଣ କେବେ ବି ଏମିତି କାମ କରିନଥିବ। ସେ ସେମିତି ପିଲା ନୁହେଁ। ତା ନାଁରେ କିଏ ମିଛ ଅଭିଯୋଗ କରିଛି।
ସେ କଥା ତ ସେ ଥାନାକୁ ଆସିଲେ ଷ୍ଟେଟମେଣ୍ଟ ଦେଲେ ଯାଇ ଜଣାପଡ଼ିବ।
ଇନ୍ସପେକ୍ଟର, ବିଶ୍ୱାସ କରନ୍ତୁ, ଅରୁଣ ବହୁତ ଭଲ ପିଲା। ସେ କେବେ ବି ଝଗଡ଼ାଝାଟି କରେନି। ଆମେ ଏବେ ଯେତେବେଳେ ଶୁଣୁଛୁ ଯେ ସେ ସୁଟ୍ କରିଛି, ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଖରାପ ବି ଲାଗୁଛି।
କ'ଣ କରାଯିବ ମ୍ୟାଡ଼ାମ୍, ଯାହାଠୁ ଯାହା ଆଶା କରାଯାଇନଥାଏ ସେ ଯଦି ସେୟା କରେ ତାହେଲେ କଷ୍ଟ ତ ଲାଗିବ। ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି, କିନ୍ତୁ ପୋଲିସ ଆଗରେ ତ ଅରୁଣ ଗୋଟେ ଆସାମୀ, ତାକୁ ଆରେଷ୍ଟ କରିବା ଆମର ଦାୟିତ୍ୱ। ତା କୁହନ୍ତୁ ସେ ଥାନାରେ ଆସିକି ସରେଣ୍ଡର କରୁ, ଇଟ୍ ଉଡ୍ ବି ବେଟର। ରଖୁଛି।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ।
ସେ